ତ ଦର୍ଶକ ବନ୍ଧୁ, ଯାହାକି କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ଘୋଷଣା ଆସିଛି, ଯାହାକି ଏହି ଦିନ ଆସିବ ସମସ୍ତ ଚାଷୀ ଭାଇମାନଙ୍କ ଖାତାକୁ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା ଟଙ୍କା। ତ ଏନେଇ ଚାଷୀମାନଙ୍କ ମନରେ ଯାହାକି ଗୋଟେ ଖୁସିର ଲହରୀ ଖେଳିଯାଇଛି। ତ ଏନେଇ କ'ଣ ଇନଫର୍ମେସନ୍ ରହିଛି କେନ୍ଦ୍ର ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ଆସିଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ଏହି ଦିନ ଆସିବ ଆପଣଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା। ତ ଯାହାକି ସୂଚନା ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଯାହାକି କେନ୍ଦ୍ର ସରକାର କଲେ ବଡ଼ ଘୋଷଣା, ଏହି ଦିନ ଆସିବ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା। ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାର 18ତମ କିସ୍ତିର ତାରିଖ ଘୋଷଣା କରାଯାଇଛି, ଯାହାକି ସରକାରୀ ୱେବସାଇଟ୍ ଅନୁଯାୟୀ ଅକ୍ଟୋବର 5, 2024 ତାରିଖରେ 18ତମ କିସ୍ତିର ପରିମାଣ ଯାହାକି କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ ବୋଲି ଯାହାକି ସୂଚନା ମଧ୍ୟ ଆସିଯାଇଛି। ତ ସବୁଠୁ ବଡ଼ କଥା ହେଉଛି, ଯଦି ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାର ଲାଭ ପାଇବାକୁ ଆପଣ ପଞ୍ଜୀକୃତ ହୋଇଛନ୍ତି, ତେବେ ଆପଣଙ୍କୁ ଯଥାଶୀଘ୍ର KYC complete କରିବାକୁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼କୁ ନେଇ KYC complete କରିବେ, ନାଇଁ ତ ଆଇଦର ଆପଣଙ୍କ ଆଧାରରେ ଯଦି ମୋବାଇଲ ନମ୍ବର ଅଛି, ଆପଣ ମୋବାଇଲ ନମ୍ବର ଦେଇକି KYC complete କରିବେ। ନାଇଁ ତ ଯଦି ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ନାହିଁ, ତାହେଲେ ଆପଣ CSC କେନ୍ଦ୍ରକୁ ଯାଇକି ଆପଣମାନେ ଚାହିଁଲେ ଟିପ ଦେଇ ଫିଙ୍ଗର ପ୍ରିଣ୍ଟ ଭେରିଫିକେସନ୍ କରି KYC complete କଲେ ଆପଣମାନେ ଆପଣଙ୍କର 18ତମ କିସ୍ତି ଟଙ୍କା ପାଇପାରିବେ, ନହେଲେ ପାଇପାରିବେନି। ମୁଁ ଏଇଟା ଆପଣଙ୍କୁ ବାରମ୍ବାର ପ୍ରତିଟି ଭିଡ଼ିଓରେ ବି ମଧ୍ୟ କହୁଛି। ତ ଏହି ପିଏମ୍ କିଷାନ ଯୋଜନା ନିୟମ ଅନୁଯାୟୀ କେବଳ ସେହି କୃଷକମାନେ ଏହି ଯୋଜନାର ଲାଭ ପାଇପାରିବେ, ଯାହାର eKYC ଏବଂ ଜମି ଯାଞ୍ଚ ସମାପ୍ତ ହୋଇସାରିଛି। ସେଇମାନେ ପାଇବା ପାଇଁ 18ତମ କିସ୍ତିର ପିଏମ୍ କିଷାନ ଟଙ୍କା ପାଇଁ ଯୋଗ୍ୟ ହୋଇପାରିବେ। ଆଉ ଯେଉଁମାନେ ଏହି KYC complete କରିନାହାନ୍ତି, ଯାହାକି ଜମି ଯାଞ୍ଚ ତାଙ୍କର ହୋଇନାହିଁ, ପେଣ୍ଡିଂ ପଡ଼ିଥିବ ଡିଷ୍ଟ୍ରିକ୍ଟ ଲେବୁଲରେ, ତ ସେହି କୃଷକମାନେ eKYC କାର୍ଯ୍ୟ କରିବେ ନାହିଁ କି ସେମାନେ 18ତମ କିସ୍ତିର କୌଣସି ଟଙ୍କା ପାଇପାରିବେ ନାହିଁ, ଯାହା ସରକାରଙ୍କ ତରଫରୁ ସୂଚନା ଆସିଛି। ତ ଆହୁରି ମଧ୍ୟ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି। ଆପଣ ବହୁତ ଭିଡ଼ିଓ ମାଧ୍ୟମରେ ଦେଖିଥିବେ କି 10,000 ମିଳିବ, 8,000 ମିଳିବ, ସେସବୁ ହେଉଛି ମିଛ। କାହିଁକି ନା ଆମ ଚ୍ୟାନେଲରେ ଯାହା ସରକାରଙ୍କ ତରଫରୁ ସୂଚନା ଆସିଥାଏ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଥାଉ। ଆମେ ମନ ଇଚ୍ଛା 8,000, 10,000 କେବେ ଲେଖୁନୁ। ଏବେ ଆପଣମାନେ ଶୁଣିଥିବେ। ତ ଏ ନେଇ ସରକାର ମଧ୍ୟ ଅବଗତ କରିଛନ୍ତି, ଯାହାକି ଏହି ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରତ୍ୟେକ ଚାଷୀକୁ ବାର୍ଷିକ 6,000 ଟଙ୍କା ପ୍ରଦାନ କରାଯାଏ, ଯାହାକି 2-2 ହଜାର ଲେଖା। ଏହାକୁ ପ୍ରାୟ ତିନୋଟି କିସ୍ତିରେ ବିଭକ୍ତ କରାଯାଇଛି, ଯାହାକି ପ୍ରତ୍ୟେକ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 2,000 ଟଙ୍କା ଜମା କରାଯାଉଛି। ଆଉ ଆପଣମାନଙ୍କୁ ଭିଡ଼ିଓରେ ଯିଏ ବି କହୁଥିବ 8,000 ମିଳିବ, 10,000 ମିଳିବ, ସେସବୁ ମିଛ। ଏହାର ଅର୍ଥ ହେଉଛି, ପ୍ରକୃତରେ କୃଷକମାନେ ତିନିଥର ସହାୟତା ପାଆନ୍ତି, ଯାହାକି ଜୁନ୍ 24ରେ ସରକାର 17ତମ କିସ୍ତି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଛାଡ଼ିଥିଲେ। ତ ଏଥିରେ ଏହି ପିଏମ୍ କିଷାନରେ ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହାକି eKYC ପ୍ରକ୍ରିୟା ସମାପ୍ତ କରିବା ପରେ ହିଁ କୃଷକ ଭାଇମାନେ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଲାଭ ପାଇପାରିବେ, ନହେଲେ ପାଇପାରିବେ ନାହିଁ। ଆପଣ ଜମି ଭେରିଫିକେସନ୍ ହେଉ କି ଆଧାରରେ KYC verification ହେଉ କି ଆଧାରରେ ମୋବାଇଲ ନମ୍ବର OTP ଦ୍ୱାରା ଭେରିଫିକେସନ୍ ହେଉ କି ଆପଣ CSP କେନ୍ଦ୍ରକୁ ଯାଇ ଟିପ ଦେଇ ଭେରିଫିକେସନ୍ କରି କମ୍ପ୍ଲିଟ୍ କରିନିଅନ୍ତୁ, ତାହେଲେ ଆପଣମାନେ ପାଇବେ ପିଏମ୍ କିଷାନ 18ତମ କିସ୍ତି। ସରକାରଙ୍କର ଏହି ପଦକ୍ଷେପ କେବଳ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ନାହିଁ, ବରଂ ସେମାନଙ୍କର ଆର୍ଥିକ ସ୍ଥିତିକୁ ଯାଞ୍ଚ କରି ମଧ୍ୟ ସୁଦୃଢ଼ କରାଯିବ ବୋଲି ସରକାର ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଅନୁରୋଧ, ଆପଣ KYC complete କରାଇ ନିଅନ୍ତୁ। ଆଉ ଏହି କେନ୍ଦ୍ର ସରକାରଙ୍କର ଯେଉଁ ବଡ଼ ଘୋଷଣା ଆସିଛି, ଯାହାକି ଏହି ଦିନ ପାଇବେ ସରକାରଙ୍କର, ଯାହାକି 5 ତାରିଖରେ ପାଇବେ, ସରକାରଙ୍କ ଖାତାକୁ ପଠାଇବେ। ଦର୍ଶକ ବନ୍ଧୁ, ଯାହା ବି ଘୋଷଣା ଆସିଛି, ଯାହାକି କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ପିଏମ୍ କିଷାନ ଟଙ୍କା ଯାହାକି 5 ଅକ୍ଟୋବର 2024ରେ ଆପଣମାନଙ୍କ ଖାତାକୁ ଯିବ 2,000 ଟଙ୍କା ପିଏମ୍ କିଷାନ ଟଙ୍କା। ତ ଯଦି ଆପଣଙ୍କର KYC complete ନ ହେଇଛି, କମ୍ପ୍ଲିଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ଯେମିତିକି ସାଙ୍ଗମାନଙ୍କର ବାପାମାନେ ହେଉ କି କିଏ ଯଦି ଏଇ ପିଏମ୍ କିଷାନ ଟଙ୍କାରୁ ବଞ୍ଚିତ ଅଛି, ସେମାନେ KYC complete କରାଇ ନେବେ। ବହୁ ମାତ୍ରାରେ ଭିଡ଼ିଓଟାକୁ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।